ବହୁଚର୍ଚ୍ଚିତ ପେଗାସସ୍ ସ୍ପାଇୱେୟାର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 20 ସୁଦ୍ଧା ପେଗାସସ୍ ଗୁଇନ୍ଦାଗିରି ବିବାଦର ବିସ୍ତୃତ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ଟେକ୍ନିକାଲ ଟିମ୍ ମାମଲାର ତଦନ୍ତ କରୁଛି। ତଦନ୍ତ କରି କୋର୍ଟରେ କମିଟି ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିଛି। ଆଜିର ଶୁଣାଣି ସମୟରେ ଚୂଡ଼ାନ୍ତ ରିପୋର୍ଟ ପାଇଁ କମିଟି 4 ସପ୍ତାହର ସମୟ ମାଗିଥିଲେ। 2017 ମସିହା ଜୁଲାଇରେ ଦେଶର ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କ ବିରୋଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଇଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଚାଞ୍ଚଲ୍ୟକର ତଥ୍ୟ ଆସିବା ପରେ 2020 ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ପେଗାସସ୍ ସ୍ପାଇୱେୟାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବହୁଚର୍ଚ୍ଚିତ ପେଗାସସ୍ ସ୍ପାଇୱେୟାର ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 20 ସୁଦ୍ଧା ପେଗାସସ୍ ଗୁଇନ୍ଦାଗିରି ବିବାଦର ବିସ୍ତୃତ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ଟେକ୍ନିକାଲ ଟିମ୍ ମାମଲାର ତଦନ୍ତ କରୁଛି। ତଦନ୍ତ କରି କୋର୍ଟରେ କମିଟି ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିଛି। ଆଜିର ଶୁଣାଣି ସମୟରେ ଚୂଡ଼ାନ୍ତ ରିପୋର୍ଟ ପାଇଁ କମିଟି 4 ସପ୍ତାହର ସମୟ ମାଗିଥିଲେ। 2017 ମସିହା ଜୁଲାଇରେ ଦେଶର ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କ ବିରୋଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଇଥିବା ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଚାଞ୍ଚଲ୍ୟକର ତଥ୍ୟ ଆସିବା ପରେ 2020 ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ପେଗାସସ୍ ସ୍ପାଇୱେୟାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।